ଖବରକୁ। ପୁରୀ ସାକ୍ଷୀ ଗୋପାଳରେ ଗୁଳିକାଣ୍ଡ। ସାକ୍ଷୀ ଗୋପାଳ ଅଳୁଗୁମ ରାସ୍ତା ପୁରୁଣା ସୋମେଶ୍ବର ଛକ ନିକଟର ପେଟ୍ରୋଲ ପମ୍ପରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ସୁଜାତା ପେଟ୍ରୋଲ ଟାଙ୍କି ମାଲିକ ଶ୍ରୀକାନ୍ତ ରଥ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ତିନି ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳିମାଡ଼ କରିଛନ୍ତି। ଲୁଟ୍ ଉଦ୍ଦେଶ୍ୟରେ ଆସି ଦୁର୍ବୃତ୍ତମାନେ ଗୁଳି କରିଥିବା ସନ୍ଦେହ କରାଯାଉଛି। ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ପୁରୀ ସାକ୍ଷୀଗୋପାଳରେ ଗୁଳିକାଣ୍ଡ। ସାକ୍ଷୀଗୋପାଳ ଅଳୁଗୁମ ରାସ୍ତା ପୁରୁଣା ସୋମେଶ୍ବର ଛକ ନିକଟସ୍ଥ ପେଟ୍ରୋଲ ପମ୍ପରେ ଗୁଳିମାଡ଼ ହୋଇଛି। ସୁଜାତା ପେଟ୍ରୋଲ ଟାଙ୍କି ମାଲିକ ଶ୍ରୀକାନ୍ତ ରଥଙ୍କୁ ଗୁଳିମାଡ଼ କରାଯାଇଛି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ଯାହା ସୂଚନା ରହିଛି, ତିନି ଦୁର୍ବୃତ୍ତ ବାଇକ୍ରେ ଆସି ଶ୍ରୀକାନ୍ତ ରଥଙ୍କ ଉପରକୁ ଗୁଳିମାଡ଼ କରିଥିଲେ ଏବଂ ଯାହା ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି, ଲୁଟ୍ ଉଦ୍ଦେଶ୍ୟରେ ଦୁର୍ବୃତ୍ତମାନେ ଏଭଳି ଗୁଳି କରିଥାଇ ପାରନ୍ତି। ତେବେ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ। ପୋଲିସ ଏନେଇ ଘଟଣାର ତଦନ୍ତ କରୁଛି। ଲୁଟ୍ ଉଦ୍ଦେଶ୍ୟରେ ପେଟ୍ରୋଲ ଟାଙ୍କି ମାଲିକ ଶ୍ରୀକାନ୍ତ ରଥଙ୍କୁ ଗୁଳିମାଡ଼। ଦେବାଶିଷ ସିଂରାୟନ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଦେବାଶିଷ, ଯଦିଓ ସନ୍ଦେହ କରାଯାଉଛି ଲୁଟ୍ ଉଦ୍ଦେଶ୍ୟରେ ଗୁଳିମାଡ଼ ହୋଇଥାଇପାରେ ବୋଲି, କିନ୍ତୁ ସୁଜାତା ପେଟ୍ରୋଲ ଟାଙ୍କି ମାଲିକଙ୍କୁ ଲୁଟ୍ ଉଦ୍ଦେଶ୍ୟରେ ଗୁଳିମାଡ଼ କରାଯିବ ଏ କଥାକୁ ନେଇ ପୋଲିସ କଣ କହୁଛନ୍ତି ଏବଂ ଆଖପାଖ ଚିତ୍ରରୁ କଣ ଜଣାପଡୁଛି?
ହଁ, ଦେଖନ୍ତୁ ସତୀ, ଗତକାଲି ପ୍ରାୟ 10ଟାରୁ 10:30 ବେଳେ ଯେତେବେଳେ ପେଟ୍ରୋଲ ଟାଙ୍କି ମାଲିକଙ୍କୁ ଗୁଳି କରାଯାଇଥିଲା, ଯାହା ଗୁଳି କାଣ୍ଡର ପ୍ରଥମ କଥା କୁହାଯାଉଛି ଯେ ଲୁଟ୍ କରିବାକୁ ତିନି ଜଣ ଦୁର୍ବୃତ୍ତ ବାଇକରେ ଆସିଥିଲେ ଏବଂ ଲୁଟ୍ ପାଇଁ ଯେତେବେଳେ ଆସି ଉଦ୍ୟମ କରୁଥିଲେ, ସେ ସମୟରେ ତାଙ୍କୁ ପ୍ରତିବାଦ କରିଥିଲେ ସୁଜାତା ପେଟ୍ରୋଲ ଟାଙ୍କିର ମାଲିକ ଶ୍ରୀକାନ୍ତ ରଥ ଏବଂ ତାଙ୍କ ସହିତ ବଚସା ହେଇଥିଲା ଏବଂ ତାକୁ ବନ୍ଧୁକ ଦେଖି ତାଙ୍କୁ ଭୟଭୀତ କରୁଥିଲେ। ସେହି ସମୟରେ ବନ୍ଧୁକରୁ ମଧ୍ୟ ଗୁଳି ଫୁଟି ଯାଇଥିଲା। କିନ୍ତୁ ପ୍ରକୃତ ଘଟଣା ଲୁଟ୍ ପାଇଁ ଆସିଥିଲେ କି ତାଙ୍କ ସହିତ ପୂର୍ବ ଶତ୍ରୁତା ଥିଲା, ଏ ପର୍ଯ୍ୟନ୍ତ ପୋଲିସ କୌଣସି ସ୍ପଷ୍ଟ କରିନାହିଁ। କିନ୍ତୁ ଶ୍ରୀକାନ୍ତ ରଥ ଏବେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ସତୀ,
ତ ତାଙ୍କର ପରିବାର ତରଫରୁ କଣ କହିବା କଥା ଏନେଇ ଏବଂ ପୋଲିସର ତଦନ୍ତରୁ କଣ ଜଣାପଡ଼ିଲାଣି?
ଦେଖନ୍ତୁ, ଗତକାଲି ରାତିରେ ମଧ୍ୟ ପିପିଲି ଏଡିବି ଏବଂ ସତ୍ୟବାଦୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇ ମଧ୍ୟ ତାଙ୍କ ତଦନ୍ତ ଚାଲିଛି। କିନ୍ତୁ ଗଣମାଧ୍ୟମକୁ କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ପରିବାର ପକ୍ଷରୁ ମଧ୍ୟ କୁହାଯାଇଛି ତାଙ୍କର କାହା ସହିତ କୌଣସି ଶତ୍ରୁତା ନଥିଲା। ଯେହେତୁ ପେଟ୍ରୋଲ ଟାଙ୍କିଟି ରାସ୍ତା ଉପରେ ରହିଥିଲା, ସେ ସମୟ ସେଇ ବାଟ ଦେଇ ବହୁତ ଅସାମାଜିକ ଯୁବକଙ୍କର ଯାତାୟାତ ରହିଥିଲା। ତେବେ ଲୁଟ୍ ଉଦ୍ୟମ ପାଇଁ ଏଭଳି ଘଟଣା ଘଟିଥାଇପାରେ ବୋଲି ସେମାନେ ଅନୁମାନ କରୁଛନ୍ତି। ସତୀ,
ଧନ୍ୟବାଦ ଦେବାଶିଷ ବର୍ତ୍ତମାନର ସୂଚନା ପାଇଁ। ଲୁଟ୍ ଉଦ୍ୟମରେ ଏଭଳି ଦୁର୍ବୃତ୍ତମାନେ କାଣ୍ଡ କରାଯାଇଥିବା ସନ୍ଦେହ କରାଯାଉଛି। ପେଟ୍ରୋଲ ଟାଙ୍କି ମାଲିକ ଶ୍ରୀକାନ୍ତ ରଥ ଗୁରୁତର ହୋଇଛନ୍ତି ଗୁଳିମାଡ଼ରେ। ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱରରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ।